ବିକ୍ରି ଅବ୍ୟବସ୍ଥା ଓ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବି ନେଇ ସମ୍ବଲପୁରରେ ବିଜେଡି ରାଲି କରି ବିଜେପି ସରକାର ଉପରେ ଗର୍ଜିଛି। ତା ସହ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ନେତୃତ୍ୱରେ ବିଜେଡିର ଶହ ଶହ କର୍ମୀ ଏକାଠି ହୋଇ ଜେଲ୍ ଛକରୁ ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ଜିଲ୍ଲାରେ ଚାଷୀଙ୍କ ସମସ୍ୟାର ସମାଧାନ ତଥା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଗଢ଼ି ଉଠିଥିବା କଳକାରଖାନାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆ ନ ଗଲେ ଆଗକୁ ଭୟାବହ ଆନ୍ଦୋଳନ ହେବ ବୋଲି ରେଙ୍ଗାଲିର ବିଜେଡି ବିଧାୟକ ସୁଦର୍ଶନ ହରିପାଲ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଚାଷୀମାନଙ୍କର ସମସ୍ୟା। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ଗୁଡ଼ିଏ ଚାଷୀ ଟୋକନ ନାଇଁ ପାଇପାରେ, ଯଦ୍ୱାରା ଆଜି ବି ତାଙ୍କର ଧାନ ମଣ୍ଡିରେ ପଡ଼ି ରହିଛି। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକର କଥା। ଏବଂ ରାଜ୍ୟ ସରକାର ଯାହା 3100 ଟଙ୍କା ଦେବ ବୋଲିକିରି କହିଥିଲେ, ବର୍ତ୍ତମାନ ଜଣେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ ଯେ ଆମେ ସେତିକି 1.5 କୁଇଣ୍ଟାଲରୁ ଅଧିକ ଧାନ କିଣିଲେ ଆମେ ତାପରେ ଆଉ ଦେଇ ନାଇପାରୁ। ସେମାନେ ପ୍ରକୃତରେ ଧାନ କିଣିବାର ନାହିଁ, କିନ୍ତୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍, ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍, ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୋଟେ କଥା କହୁଛନ୍, আর ଉପମୁଖ୍ୟମନ୍ତ୍ରୀ ତ ଚାଷୀମାନଙ୍କୁ ନଟଙ୍ଗୀ କହିଛନ୍। କେତେ ବଡ଼ ଦୁର୍ଭାଗ୍ୟଜନକର କଥା ଏଇଟା, ଆପଣମାନେ ନିଶ୍ଚିତ ଭାବେ ବିଚାର କରୁନ୍। ଆଜି ଚାଷୀମାନଙ୍କୁ ଦବାବାର ଲାଗି ଯେତେବେଳେ ରାଜରାସ୍ତାକେ ଚାଷୀମାନେ ଓହ୍ଲଉଛନ୍, ସେ ସମୟରେ ଏମାନେ ପୋଲିସ ପ୍ରଶାସନ ଲଗେଇକିରି ସେମାନଙ୍କୁ ଥାନାରେ ପୁରେଇ ଦିଆଯାଉଛି। ଏଥିରୁ আর ବଡ଼ ଦୁର୍ଭାଗ୍ୟଜନକର କଥା କିଛି ନୁହେଁ। ଚାଷୀ ଯଦି ଚାଷ ନାଇଁ କରବା, ତାହେଲେ ତାର ପୁଅମାନେ ଯେନ୍ ଅଛନ୍, ସେମାନେ ଆଗାମୀ ଦିନରେ ବେକାରୀ ବୋଲି ଧରାଯିବା। ତାହେଲେ ବେକାର ସମସ୍ୟା ବି ଇନ ବୃଦ୍ଧି ପାଉଛି। ସେଥିଲାଗି ଆମେ ଆଜି ସ୍ଥାନୀୟ ନିଯୁକ୍ତି ଉପରେ ମଧ୍ୟ ଗୋଟେ ଲିଖିତ ଭାବରେ ଆମେ ଜଣାଉଛୁ ଜିଲ୍ଲାପାଳଙ୍କୁ ଯେ ପ୍ରତ୍ୟେକ କମ୍ପାନୀର ପଦାଧିକାରୀମାନଙ୍କୁ ଡାକବେ ୱିଦିନ୍ 7 ଡେଜ୍ ଭିତରେ ଏବଂ ସେମାନଙ୍କର ସାଙ୍ଗରେ ଆଲୋଚନା କରାଯିବା ଏବଂ ସେମାନେ କେତେ ନିଯୁକ୍ତି ଦେଇଛନ୍, ସ୍ଥାନୀୟ ନିଯୁକ୍ତି, ସେମାନେ କ୍ଲାରିଫାଏ କରିବେ, ମୋତେ ବତାବେ। ଯଦି ସେମାନେ ନାଇଁ ଦେଇ ସେମାନେ ଯେନ୍ ଭୁଆଁ ବୁଲଉଛନ୍, ଆମେ ଦେଇଛୁ ବୋଲିକିରି କହୁଛନ୍, ତାହେଲେ ନିଶ୍ଚିତ ଭାବରେ ଆଜି ମଞ୍ଜି ପୋତା ହେଲା, ଆନ୍ଦୋଳନ ହେବା। କୌଣସି ଏଇଟା ରାଜନୀତିକ ଉଦ୍ଦେଶ୍ୟରେ ନୁହେଁ, ଗୋଟେ ଉଦ୍ଦେଶ୍ୟ, ପ୍ରତ୍ୟେକ ପରିବାରରୁ ପ୍ରତ୍ୟେକ ପିଲାକୁ ଗୋଟେ ଗୋଟେ ନୌକରି। ଏତେ ବଡ଼ ବଡ଼ ପ୍ଲାଣ୍ଟ ଅଛି, ଆଦିତ୍ୟ ବିର୍ଲାଠୁ ଆରମ୍ଭ କରି, ଶ୍ୟାମ ମେଟାଲିକଠୁ ଆରମ୍ଭ କରି, ଜେଏସ୍ଡବ୍ଲ୍ୟୁଠୁ ଆରମ୍ଭ କରି ପ୍ରତ୍ୟେକ କମ୍ପାନୀ ଗୁଡ଼ିକରେ କାଣା ଗୋଟେ ଗୋଟେ ପଞ୍ଚାୟତ, ଦୁଇ ଦୁଇଟା ପଞ୍ଚାୟତରେ ଯଦି ସେମାନେ ନୌକରି ଦେବେ ଯୋଗ୍ୟତା ଭିତରେ, ଆମର କାଣା ଲୋକ ନାଇଁ ନ, ଆମର ଚାକିରି ନାଇଁ କରିପାରନ୍? ଇ ହୋମଗାର୍ଡ ହେଲା ଯେ ମାତ୍ର ପଞ୍ଚମ ପାସ୍ ପିଲା, MBA, MCA, BTech ପିଲା ଯାଇକିରି ହୋମଗାର୍ଡ ନୌକରି ଲାଗି ଆପ୍ଲାଏ କରିବେ, ଏଇଟା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଲାଗି ଗୋଟେ ମାନେ ଅପମାନ ନୁହେଁ? ତାହେଲେ ପ୍ରତ୍ୟେକ ପରିବାର ଲାଗି ସେମାନେ ନୌକରି ଦଉନ୍, ଯୋଗ୍ୟତା ଭିତରେ ଦଉନ୍। Skilled, unskilled, high skilled, super skilled, unskilled ଅଛେ, ଆପଣ ଦଉନ୍, ନିଯୁକ୍ତି ଦଉନ୍, ପ୍ରତ୍ୟେକ ପରିବାର ଖାଉନ୍, ବଞ୍ଚୁନ୍। ଇ ମାଟିରୁ ଯଦି ଆପଣ ରୋଜଗାର କରିକିରି ଆପଣ ବାହାରକୁ ନେଉଛନ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଗିର, ଆମର ଲୋକମାନେ ଖାର ଖାଇବେ, କୋଇଲା ଖାଇବେ, ରୋଗ ନେବେ, ତାହେଲେ ଆପଣ ନିଯୁକ୍ତି ନେଇ ଦିଅନ୍। ଯଦି ଆପଣମାନେ ନିଯୁକ୍ତି ନେଇ ଦିଅନ୍, ଆପଣ କମ୍ପାନୀ ଛାଡ଼ିକିରି ପଳେଇ ଯାଉନ୍। ସେ ମାଟିରେ ଆମେ ଚାଷ କର୍ମୁ, ଆମର ପିଲା ଚାଷ କରିକିରି ନିଯୁକ୍ତି ପାଇବେ, ପନିପରିବା ଚାଷ କରିବେ, ଧାନ ଚାଷ କରିବେ। ଦେଖନ୍ତୁ, ବିଗତ ଦିନରେ ମୁଇଁ ବିଧାନସଭାରେ ପ୍ରଶ୍ନ ଉଠେଇଥିଲି, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଏବଂ କେତେ ନେତା, ମୁଇଁ ଆଉ ଆଜି ବି ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଇଟା ସରିଲା ପରେ ତାଙ୍କର କେତେକ ବିଜେପିର ନେତାମାନେ ଷ୍ଟେଟମେଣ୍ଟ ଦେବେ ଆଉ କମ୍ପାନୀର ପଦାଧିକାରୀମାନଙ୍କୁ ଡାକବେ ଆର୍ ବିଜ୍ଞାପନ ବାହାର କରିବେ। ଏଇଟା ହେବା। ବିଗତ ଦିନରେ ବି ମୁଇଁ ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉଠାଲି, କିଛି ଦିନ ପରେ ସାଙ୍ଗେ ସାଙ୍ଗେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିଜ୍ଞାପନ ବାହାର କଲା ନିଯୁକ୍ତି ଦେମୁ ବୋଲି। କିନ୍ତୁ ଦେଖାଗଲା ଯେ ଗ୍ରାଉଣ୍ଡରେ କୌଣସି ପିଲା ନିଯୁକ୍ତି ନାଇଁ ପାଇ। ତାଙ୍କର କକା, ବବା, ମାମୁଁ, ତାଙ୍କର ପରିବାର ବିହାରରୁ, ରାଜସ୍ଥାନରୁ ଲୋକ ଆଣିକିରି ଏନେ ନୌକରି ପାଇଛନ୍। ଆର୍ ଆମର ପିଲାମାନେ ଏତ୍କି ବି ଯୋଗ୍ୟତା ନାଇନ ଯେ ଗୋଟେ କଣ୍ଟ୍ରାକ୍ଟର ଲେବରରେ କାମ କରି ନାଇଁ ପାରନ୍। ଏଇଟା କେନ୍ ପ୍ରକାର ନୀତି ଏ? ଇ ରାଜ୍ୟ ସରକାର ଏବଂ କୁଜି ଟାଉଟର ନେତାମାନେ ଯେନ୍ ଅଛନ୍, ଆଉ ଇନ କେତେକ ଭାରତୀୟ ଜନତା ପାର୍ଟି ଆଉ ଯେନ୍ମାନେ ଟଙ୍କା ଖାଉଛନ୍ ଇନ, ସେ ଆମର ପାର୍ଟିର ବି ଲୋକ ହଉ, ମୋର କିଛି କହିବା ନାଇଁ, ନୋ ପଲିଟିକ୍ସ। ସେମାନେ ତାଙ୍କର ବିବେକ ନାଇଁନ ଯେ ପ୍ରତ୍ୟେକ ପରିବାରରୁ କିଛି ଲୋକ, ଗୋଟେ ପିଲାକୁ ଯାଇକିରି ଆମେ ନିଯୁକ୍ତି ଦେଇ ନାଇଁ ପାରୁ? ବାହାରୁ ଲୋକ ଆସିକିରି କହିବେ। ଆପଣ ଦେଖୁନ୍, ଇ 2-4 ଦିନ ଭିତରେ ରାଜ୍ୟ ସରକାର ବିଜ୍ଞାପନ ବାହାର କରବାର୍ ଲାଗି କମ୍ପାନୀ ପଦାଧିକାରୀମାନଙ୍କୁ ଡାକବା ଆର୍ କରବା। ମୋତେ ସେ ବିଗତ ଦିନରେ ଯେନ୍ଟା ମୁଇଁ ପ୍ରଶ୍ନ ଉଠେଇଥିଲି, ମୋତେ ତଣ୍ଟିକେ ଚିପି ଦିଆଗଲା, ମୋତେ ଭୁଆଁ ବୁଲେଇ ଦିଆଗଲା। ଯେତେବେଳେ ଗ୍ରାଉଣ୍ଡକେ ଗଲୁ, ଆମେ ଦେଖିଲୁ ପ୍ରକୃତରେ ନିଯୁକ୍ତି ନାହିଁ। ଆପଣ ଦେଖିଥିବେ, ଆପଣଙ୍କର ବର୍ତ୍ତମାନ ଯେନ୍ ହୋମଗାର୍ଡ ନୌକରି ବାହାରିଛେ, ଏଇଟା ଜ୍ୱଳନ୍ତ ଉଦାହରଣ। ପଞ୍ଚମ ପାସ୍ ପିଲା ହୋମଗାର୍ଡ ଲାଗି ଯୋଗ୍ୟତା ଭିତରେ ସେମାନେ ଯାଉଛନ୍, କିନ୍ତୁ ଦେଖିଲା ବେଲେ MBA, MCA, BTech, MPhil ଇ ପିଲାମାନେ। ତାହେଲେ ଏଇଟା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ଜିଲ୍ଲା ଲାଗି ଗୋଟେ ଅପମାନ ସୂଚକ କଥା ଏ। ଆମକୁ ବୋକା ବନଉଛନ୍। ଯଦି ଆପଣମାନେ ନେଇ ଦେଇପାରୁଛନ୍ ରାଜ୍ୟ ସରକାର, ତାହେଲେ ଆମକୁ କୋଶଲ ରାଜ୍ୟ ଦିଆଯାଉ, ଆମର ଷ୍ଟେଟ୍ ସେପାରେଟ୍ କରି ଦିଆଯାଉ। ଆମେ ମୁଖ୍ୟମନ୍ତ୍ରୀ ବାଛମୁ ଆଉ ତାରପରେ ଆମେ ବସାମୁ, ତାପରେ ଆମ ଲୋକ ନିଯୁକ୍ତି ପାଇବେ କି ନାଇଁ ପାଇବେ ଦେଖମା। ଏଇଟା କୌଣସି ରାଜନୀତିକ ଉଦ୍ଦେଶ୍ୟରେ ନୁହେଁ, ଏଇଟା ଯୁବକ ଏକତା, ଯୁବକମାନଙ୍କୁ ଏକତ୍ରିତ କରିକରି ସେମାନଙ୍କର ହକ୍ ଏବଂ ଅଧିକାର ଲଢ଼େଇ କରବାର ଅଛେ। ଇ ଲଢ଼େଇଟା ଆଜି ଆରମ୍ଭ ହେଲା। ପୂର୍ବରୁ ଇଂରେଜମାନେ ଆମକୁ ଶାସନ କରୁଥିଲେ, ବର୍ତ୍ତମାନ ମଧ୍ୟ ଇଂରେଜୀ ଢାଞ୍ଚାରେ ଏଇ ରାଜ୍ୟ ସରକାର ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମକୁ ଯେନ୍ ଭୁଆଁ ବୁଲୁଛେ ଆମର ଯୁବକ ଭାଇମାନଙ୍କୁ, ମୁଁ ଯୁବକ ଭାଇମାନଙ୍କ ଲାଗି ଆସିଛେ ଏବଂ ଆମର ଚାଷୀ ଭାଇମାନଙ୍କ ଲାଗି ଇ ଆନ୍ଦୋଳନ କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଦେଖୁଥିବେ, କୌଣସି ନେତା ଇନ ନାଇଁନ, ଇନ କୌଣସି ନେତା। ଦାବିପତ୍ର ଚାଷୀମାନଙ୍କର ଲାଗି ମୁଁ ତ ବିଗତ ଦିନରେ ସେଣ୍ଟ୍ରାଲ ମିନିଷ୍ଟରକୁ ଲେଖିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଥିଲି, ସେମାନେ କିଛି ଆକ୍ସନ୍ ରିଆକ୍ସନ୍ ନାହିଁ। ଆଜି ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଚାଷୀମାନଙ୍କ ଲାଗି ଦିଆହେବା ଏବଂ ଯୁବକ ଭାଇମାନଙ୍କ ଲାଗି ଗୋଟେ ଦାବିପତ୍ର ମୁଁ କଲେକ୍ଟରଙ୍କୁ ଦେମି। ଆଉ ସେ ଦାବିପତ୍ର ଲେଖା ହେଇଛେ ଯେ ୱିଦିନ୍ 7 ଡେଜ୍ ଭିତରେ ସବୁ କମ୍ପାନୀର ଅଧିକାରୀମାନଙ୍କୁ ଡାକୁନ୍ ଏବଂ ମୁଁ ସେନ ବସ୍ମି, ସେମାନଙ୍କୁ ପଚରାମି ଯେ ମୋର 42ଟା ପଞ୍ଚାୟତରେ କେତେ ତମେ ନିଯୁକ୍ତି ଦେଇଛ। ତାପରେ ମୁଁ ଜାଣିଲା ପରେ ତାପରେ ଆନ୍ଦୋଳନ ଜୋରଦାର ହେବା, ଦରକାର ପଡ଼ିଲେ ଅନଶନ କର୍ମି, ଦରକାର ପଡ଼ିଲେ ରାଜରାସ୍ତାରେ ରହି ମୋର ଜୀବନ ବି ଦେଇଦେବି ମୋ ପିଲାମାନଙ୍କ ଲାଗି।